ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ଧାନ ଖଳାରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ଧାନ ବସ୍ତା ପୋଡ଼ି ନଷ୍ଟ। ସେପଟେ କ୍ଷତିପୂରଣ ପାଇଁ ସରକାରଙ୍କୁ ଦାବି ଜଣାଇଲେ ଚାଷୀ। ନିଖୋଜ ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଅଭିଯାନ, ଏପରି କାର୍ଯ୍ୟକୁ ପ୍ରଶଂସା କଲେ ଡିଜିପି। ରାଜ୍ୟରେ ଦିନକୁ ଦିନ ବେଧଡ଼କ ଭାବେ ଚାଲିଛି ନିଶା କାରବାର। ପୁଣି 4 ବ୍ରାଉନ୍ ସୁଗାର ବେପାରୀଙ୍କୁ କାବୁ କଲା ଭଦ୍ରକ ପୋଲିସ। ସାଧାରଣତନ୍ତ୍ର ଦିବସରେ ଆର୍ଆଇ ଅଫିସରେ ଝୁଲିଲା ତାଲା, ଛୁଟି ମାନିନେଲେ ଆର୍ଆଇ ବାବୁ, ସାଧାରଣରେ ଉଦ୍ବେଗ ପ୍ରକାଶ। ଏବଂ ଶେଷରେ ଦେଖିବା, ଟ୍ରାକ୍ଟର ବାଇକ୍ ରାଲିରେ କମ୍ପିଲା କେନ୍ଦ୍ରାପଡା। କଂଗ୍ରେସ ଓ ଅନ୍ୟାନ୍ୟ ଚାଷୀ ସଂଗଠନ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ। ଏଥର ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସଣ୍ଡାବାଲି ଗ୍ରାମ ନିକଟସ୍ଥ ଧାନ ଖଳାରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ଧାନ ବସ୍ତା ପୋଡ଼ି ନଷ୍ଟ। ଚାଷୀମାନେ ଧାନ ଖଳାରେ ଶୋଇଥିବା ସମୟରେ ଅଗ୍ନିକାଣ୍ଡ ଘଟିଥିବାରୁ ଅଳ୍ପକେ ବର୍ତ୍ତିଲେ 4 ଜଣ ଚାଷୀ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ କିଛି ଧାନ ବସ୍ତା ଚୋରି କରିନେବା ପରେ ଧାନ ଖଳାରେ ନିଆଁ ଲଗାଇ ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକେ ନିଆଁ ଲାଗିଥିବା ଦେଖିବା ପରେ ତୁରନ୍ତ ଖଳାରେ ଶୋଇଥିବା ଚାଷୀମାନଙ୍କୁ ନିଆଁରୁ ଉଦ୍ଧାର କରିଥିଲେ। ଖବର ପାଇ ସୋରଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସେପଟେ କ୍ଷତିପୂରଣ ପାଇଁ ସରକାରଙ୍କୁ ଦାବି କରିଛନ୍ତି ଚାଷୀ।
ସମସ୍ତେ ମାନେ ନିଆଁ ପୁରା ଲାଗିଯାଇଛି। ଗାଁ ଲୋକ ଆସିକି ଉଠେଇଲେ। ଆମେ ପୁରା ନିଦରେ ଶୋଇଥିଲୁ, ନହେଲେ ଆମେ ବି ପୋଡ଼ି ଯାଇଥାନ୍ତୁ। ପ୍ରାୟ କିଏ କ'ଣ ଆସିଥିଲା, ଧାନ ଫାନ କ'ଣ ଚୋରି ଫାରି କ'ଣ କରିଥାନ୍ତା। ପ୍ରାୟ 500 ବସ୍ତା ଧାନ ପୁରା ପୋଡ଼ିକି ନଷ୍ଟ ହେଇଯାଇଛି। ଆମେ ପୁରା ଗାଁ ଲୋକ ଆସିକି ଉଠେଇଲା ବେଳେ ପୁରା ସବୁଆଡ଼େ ନିଆଁ ଲାଗିଯାଇଥିଲା। କ'ଣ ଚାହୁଁଛୁ ହେଲେ, ଆମର ତ ଏତେ ଗୁଡ଼ା ଧାନ ନଷ୍ଟ ହେଇଗଲା, ପ୍ରାୟ 5-7 ଲକ୍ଷ ଟଙ୍କାର। ଆଉ ସରକାର ଯଦି କ'ଣ ସାହାଯ୍ୟ କରିବେ କହିଲେ ଭଲ ସୁବିଧା ହେବ ଆଉ।
ସେଇଟା ଗଭର୍ଣ୍ଣମେଣ୍ଟ ଯାହା ନ୍ୟାୟ ଦେବେ। ଆମର ତ ନଷ୍ଟ ହେଇଛି ଏତେ ଗୁଡ଼ାକ ନା, ଆପଣ ତ ଦେଖୁଛନ୍ତି, ତାକୁ ଧରି ଯାହା ଦେବେ ଗଭର୍ଣ୍ଣମେଣ୍ଟ ଆଉ।
ରାଜ୍ୟରେ ନିଖୋଜ ପିଲାମାନଙ୍କୁ ଉଦ୍ଧାର ପାଇଁ ଓଡ଼ିଶା ପୋଲିସ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଥିଲା। ଏହି ସ୍ପେଶାଲ ଡ୍ରାଇଭ୍ 18 ଜାନୁଆରୀରୁ 25 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥିଲା। ସାରା ରାଜ୍ୟରେ ଏହି ସ୍ପେଶାଲ ଡ୍ରାଇଭ୍ରେ 894 ପିଲାଙ୍କୁ ଉଦ୍ଧାର କରାଯାଇଛି, ଯେଉଁଥିରେ 94 ଜଣ ବାଳକ ଏବଂ 800 ଜଣ ବାଳିକା ଥିଲେ। ନିଖୋଜ ପିଲାମାନଙ୍କ ବିଷୟରେ ରୁଜୁ ହୋଇଥିବା 834 ମାମଲା ଆଧାରରେ ଏହି ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଏହି ସ୍ୱତନ୍ତ୍ର ଅଭିଯାନରେ କେନ୍ଦ୍ରାପଡ଼ା ଜିଲ୍ଲାର 127 ପିଲାଙ୍କୁ ଉଦ୍ଧାର କରିଥିବା ବେଳେ ମୟୁରଭଞ୍ଜରେ 111 ଏବଂ ବାଲେଶ୍ୱରରେ 88 ଜଣଙ୍କୁ ଉଦ୍ଧାର କରିଛି। ବିଭିନ୍ନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା କରାଯାଇଥିବା ଏହି ଭଲ କାର୍ଯ୍ୟକୁ ଡିଜିପି ପ୍ରଶଂସା କରିଛନ୍ତି।
ଏ ଯେ 894 ପିଲା ଟ୍ରେସ୍ ହେଇଛନ୍ତି କିମ୍ବା ରେସ୍କ୍ୟୁ ହେଇଛନ୍ତି, ସେ 874 କେସ୍ର ସବଜେକ୍ଟ ମ୍ୟାଟର ଥିଲେ। ତ 874 କେସ୍ ଆମର ଡିଟେକ୍ଟ ହେଇଯାଇଛି ଏ ସ୍ପେଶାଲ ଡ୍ରାଇଭ୍ ଇଫେକ୍ଟରେ। ସ୍ପେଶାଲ ବେଶୀ ପିଲା ଯୋଉଠି ଟ୍ରେସ୍ ହେଇଛନ୍ତି ଯୋଉ ଜିଲ୍ଲାର, ତାଙ୍କ ନାଁ ଅଛି କେନ୍ଦ୍ରାପଡ଼ା, ମୟୁରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର।
ବର୍ତ୍ତମାନ ସମୟ ହେଇଛି ଫୋକସ୍ ଆଟ୍ 7ର ନେଇଯିବା ଏକ ବ୍ରେକ୍।
ଖବର ସହ ମନୋରଞ୍ଜନ ଦୁନିଆରେ ଆପଣଙ୍କ ସହ ଯୋଡ଼ି ହେଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଫୋକସ୍ ପ୍ଲସ୍। ରବିବାର ରାତି 8ଟାରେ କମେଡ଼ିରେ ଭରପୁର କାର୍ଯ୍ୟକ୍ରମ ନାମନେ, ସୋମବାର ବିସ୍ମୟ ବିଶ୍ୱ, ମଙ୍ଗଳବାର ଓ ଶୁକ୍ରବାର ସୁଧାଂଶୁ ଆଟ୍ 8, ବୁଧବାର ମହିୟସୀ ମହିଳା, ଗୁରୁବାର ଚାଲୁ ଚାଲୁ ଚଲାବାଟରେ ଏବଂ ଶନିବାର ଦେଖ ଆଗକୁ କ'ଣ ହେଉଛି। ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଫୋକସ୍ ପ୍ଲସ୍ରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜ୍ୟରେ ପ୍ରମୁଖ ସହରମାନଙ୍କରେ ବେଧଡ଼କ ଚାଲିଛି ନିଶା କାରବାର। ପୁଣି 4 ବ୍ରାଉନ୍ ସୁଗାର ବେପାରୀକୁ କାବୁ କରିଛି ଭଦ୍ରକ ପୋଲିସ। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ବିଭିନ୍ନ ସ୍ଥାନରୁ 61 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଖାଲି ସେତକ ନୁହେଁ, ନିଶା କାରବାର ସାମ୍ରାଜ୍ୟରେ ଏମାନେ ସାଜିଛନ୍ତି ବାଦଶାହ। ବ୍ରାଉନ୍ ସୁଗାର ସହ 22ଟି ମୋବାଇଲ ଫୋନ୍ ଏବଂ 3ଟି ବାଇକ୍ ଜବତ କରିଛି ଭଦ୍ରକ ସହରାଞ୍ଚଳ ପୋଲିସ। ସୂଚନା ମୁତାବକ, ଦୀର୍ଘ ଦିନ ଧରି ଭଦ୍ରକ ସହରରେ ଏମାନେ ନିଶା କାରବାର ଚଳାଇ ଆସୁଛନ୍ତି। ଏ ସମ୍ପର୍କରେ ଜାଣିବା ପରେ ନିଶା ବେପାରୀଙ୍କୁ କାବୁ କରିବାକୁ ଭଦ୍ରକ ପୋଲିସ ଆରମ୍ଭ କରିଥିଲା ଅପରେସନ। ଟାଉନ ଥାନା ପୋଲିସର ଏକ ଟିମ୍ ସହରାଞ୍ଚଳ ଥାନା ଅଧୀନ ବିଭିନ୍ନ ସ୍ଥାନରେ ଚାଲିଥିବା ନିଶା କାରବାର ଆଡ୍ଡା ଉପରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 24 ପ୍ୟାକେଟରୁ 61 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। 17ଟି କିପ୍ୟାଡ୍ ଫୋନ୍ ଏବଂ 5ଟି ସ୍କ୍ରିନ୍ ଟଚ୍ ମୋବାଇଲ ମଧ୍ୟ ଜବତ ହୋଇଛି। ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଏମାନଙ୍କ ମଧ୍ୟରେ ଜଣେ ମହିଳା ଥିବା ଜଣାପଡ଼ିଛି। ଗତ କିଛିଦିନ ତଳେ ଭଦ୍ରକ ଚାନ୍ଦବାଲି ରାସ୍ତାରୁ 1 କିଲୋଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ଏସ୍ଟିଏଫ୍ର ଏକ ଟିମ୍ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିଥିଲେ।
NDPS ଉପରେ ଜିଲ୍ଲା ପୋଲିସ ବହୁତ ଗୁରୁତ୍ୱ ଦେଇଛି।
एंड आगामी दिन में सही गुरुत्व पूर्ण ढंग से ये सब निशा कारोबार ଉପରେ ଅଙ୍କୁଶ ଲଗାଇବା ପାଇଁ ଜିଲ୍ଲା ପୁଲିସର ଗୋଟେ ଟାର୍ଗେଟ ରହିବ। ଗୋଟେ ଏଇଟା ଆମର ଟପ୍ ପ୍ରାୟୋରିଟି ରହିଛି। ଭଦ୍ରକ ଜିଲ୍ଲା में ଯେକୌଣସି ବି NDPS କୁ ନେଇକି ଯେଉଁ ବି ଆକ୍ଟିଭିଟିଜ୍ ରହିଛି, ସେମାନଙ୍କୁ ଠାବ କରିବାଟା, ଯେଉଁମାନେ ଇଏ ଆକ୍ଟିଭିଟିଜ୍ में ଇନଭଲ୍ଭ ଅଛି ସେମାନଙ୍କର ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାଟା ଜିଲ୍ଲା ପୁଲିସର ଲକ୍ଷ୍ୟ ରହିଛି ଆଗାମୀ ଦିନ।
ସାଧାରଣତନ୍ତ୍ର ଦିବସକୁ ଭୁଲିଗଲେ ସରକାରୀ ବାବୁ। ସାଧାରଣତନ୍ତ୍ର ଦିବସକୁ କେବଳ ଏକ ଛୁଟି ମାନିନେଲେ ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ବିଶୋଇ, ଲୁହାକାନି ଏବଂ ବାଉତିବେଡ଼ା ଆର୍ଆଇ ଅଫିସର। ତିନି ଆର୍ଆଇ ଅଫିସରଙ୍କ ଅଫିସରେ ଝୁଲୁଛି ତାଲା। ନା ଅଛନ୍ତି କାର୍ଯ୍ୟାଳୟ କର୍ତ୍ତୃପକ୍ଷ, ନା ପାଳନ କରାଯାଉଛି ସାଧାରଣତନ୍ତ୍ର ଦିବସ। ଏଭଳି ଏକ ପବିତ୍ର ଦିନରେ ସାରା ଭାରତବର୍ଷରେ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଥିବା ବେଳେ ବିଶୋଇ ବ୍ଲକରେ ଥିବା କେତେକ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ କର୍ତ୍ତୃପକ୍ଷମାନଙ୍କର ନିଦ ଭାଙ୍ଗିନଥିଲା ବୋଲି ଅଭିଯୋଗ ହୋଇଛି। ସମୟ ହୋଇଛି ଆଉ ଏକ ବ୍ରେକ୍ର।
ଖବର ସହ ମନୋରଞ୍ଜନ ଦୁନିଆରେ ଆପଣଙ୍କ ସହ ଯୋଡ଼ି ହେଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍। ରବିବାର ରାତି 8ଟାରେ କମେଡ଼ିରେ ଭରପୁର କାର୍ଯ୍ୟକ୍ରମ ନାମ ନେ, ସୋମବାର ବିସ୍ମୟ ବିଶ୍ୱ, ମଙ୍ଗଳବାର ଓ ଶୁକ୍ରବାର ସୁଧାଂଶୁ ଆଟ୍ 8, ବୁଧବାର ମହିୟସୀ ମହିଳା, ଗୁରୁବାର ଚାଲୁ ଚାଲୁ ଚଲାବାଟରେ ଏବଂ ଶନିବାର ଦେଖ ଆଗକୁ କ'ଣ ହେଉଛି। ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣଙ୍କ ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍ରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କେନ୍ଦ୍ରାପଡ଼ାରେ କଂଗ୍ରେସ ଓ ଅନ୍ୟ ଚାଷୀ ସଂଗଠନ ଏକତ୍ରିତ ହୋଇ ବହୁ ଟ୍ରାକ୍ଟର ସୁସଜ୍ଜିତ କରି ଏବଂ ମୋଟର ସାଇକେଲରେ ଏକ ଶୋଭାଯାତ୍ରା ବାହାର କରି କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରୁ ନୂଆ ବସ୍ଷ୍ଟାଣ୍ଡ ଦେଇ ତିନି ମୁହାଣୀ ପର୍ଯ୍ୟନ୍ତ ଯାଇଥିଲେ। କେନ୍ଦ୍ର ସରକାରଙ୍କ ଚାଷୀ ଆଇନକୁ ପ୍ରତ୍ୟାହାର ଦାବି ଓ ନୂଆ ଆଇନକୁ ପରିବର୍ତ୍ତନ କରିବା ପାଇଁ ବିରୋଧ କରି କଂଗ୍ରେସ ସମେତ ବିଭିନ୍ନ ଚାଷୀ ସଂଗଠନର ଶତାଧିକ ଚାଷୀ ଏହି ରାଲି ଓ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଗୟାଧର ଧଳ, ସୁବାସିନୀ ଭଦ୍ର ଓ ଅନ୍ୟ ଛାମୁଆ ନେତାମାନେ ପ୍ରମୁଖ ସାମିଲ ହୋଇଥିଲେ। ଆଜି ପାଇଁ ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ରହୁଛି, ନମସ୍କାର।